10 କୁଇଣ୍ଟାଲରୁ ଅଧିକ ଉତ୍ପାଦନ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମ ସ୍ପ୍ରେରୁ ହିଁ ଏହି ମୁଗ ଫସଲ ଉପରେ ଧ୍ୟାନ ଦେବା ବହୁତ ଜରୁରୀ ଅଟେ। ଅର୍ଥାତ୍ ଆପଣ କେଉଁ କୀଟନାଶକ ବ୍ୟବହାର କରୁଛନ୍ତି, କେଉଁ ଫଙ୍ଗିସାଇଡ୍ ବ୍ୟବହାର କରୁଛନ୍ତି ବା କେଉଁ ଟନିକ୍ ବ୍ୟବହାର କରୁଛନ୍ତି, ଏଗୁଡ଼ା ହିଁ ଆଗକୁ ଯାଇ ଆପଣଙ୍କୁ ଉତ୍ପାଦନ ବଢିବାରେ ସାହାଯ୍ୟ କରିବ। ଯଦି ଏହି ସମୟରେ ଆପଣ ଫସଲକୁ ଧ୍ୟାନ ନ ଦିଅନ୍ତି, ତେବେ ଆଗକୁ ଯାଇ ଉତ୍ପାଦନ କମ ଦେଖିବାକୁ ମିଳିବ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ପ୍ରଥମେ ମୁଗ ଫସଲରେ କେବେ ଔଷଧ ବ୍ୟବହାର କରିବା, କେଉଁ ଔଷଧ ବ୍ୟବହାର କରିବା, କେଉଁ କୀଟନାଶକ, କେଉଁ ଫଙ୍ଗିସାଇଡ୍, କେଉଁ ଟନିକ୍ ବ୍ୟବହାର କରିବା, ଏହି ସବୁ ବିଷୟରେ ଏହି ଭିଡିଓରେ ଆଲୋଚନା କରିବା ଏବଂ ତା ସହିତ ଶେଷ ଔଷଧ ଆପଣ ଫସଲ କୋଉ ପର୍ଯ୍ୟାୟରେ ସ୍ପ୍ରେ କରିବେ। ତେବେ ଚାଷୀ ଭାଇମାନେ, ପ୍ରଥମେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫସଲ ଏହି ପର୍ଯ୍ୟାୟରେ ସ୍ପ୍ରେ କରିବା ପାଇଁ ଉପଯୁକ୍ତ କି ନାହିଁ ତାହା ନିର୍ଣ୍ଣୟ କରିବା। ତା ମାନେ ମୁଗ ଫସଲରେ ସେତେବେଳେ ହିଁ ସ୍ପ୍ରେ କରିବା ଯେତେବେଳେ ଗଛ 2ରୁ 4 ପତ୍ର ଅବସ୍ଥାରେ ଥାଏ ଏବଂ ଆପଣଙ୍କୁ ହାଲକା କାଣ୍ଡ ବିନ୍ଧା, ଫଳ ବିନ୍ଧା ପରି ପୋକମାନଙ୍କର ଆକ୍ରମଣ ଦେଖିବାକୁ ମିଳେ। କାରଣ ଏହି ଅବସ୍ଥାରେ ଗଛରେ ବିନ୍ଧା ପୋକ, ଶୋଷକ ପୋକ ଏବଂ ତା ସହିତ କବକ କିମ୍ବା ଫଙ୍ଗସ ଜନିତ ରୋଗ ବହୁତ ଅଧିକା ଦେଖାଯାଏ। ଯଦିଓ ଆପଣଙ୍କ ଫସଲରେ ଏହି ସମୟରେ ଏହି ସବୁ ସମସ୍ୟା ଦେଖାଯାଇ ନପାରେ, କିନ୍ତୁ ଆପଣ ପ୍ରିଭେଣ୍ଟିଭ ବା ପ୍ରତିରୋଧକ ହିସାବରେ ଆପଣ ଭବିଷ୍ୟତ ପାଇଁ ଏହି ସବୁ ବ୍ୟବହାର କରିପାରିବେ, ଯାହାଦ୍ୱାରା ଭବିଷ୍ୟତରେ ଫସଲରେ କୌଣସି ପ୍ରକାର କ୍ଷତି ହେଇପାରିବ ନାହିଁ। ସବୁଠାରୁ ପ୍ରଥମ କଥା, ଆପଣ ଆପଣଙ୍କ ଫସଲ ଅବସ୍ଥାକୁ ଧ୍ୟାନ ରଖିବା ପାଇଁ ପଡିବ ଏବଂ ଦ୍ୱିତୀୟ କଥା, ଯେମିତିକି ଆପଣ ଯୋଉ ଔଷଧ ବ୍ୟବହାର କରୁଛନ୍ତି ତାହା ସହିତ ଶୋଷକ କୀଟ ଯେମିତିକି ଜଉ ପୋକ, କାଣ୍ଡବିନ୍ଧା ପୋକ ଏବଂ ଗୁଣ୍ଡି ପୋକ ଉପରେ ମଧ୍ୟ କାମ କରିବ ଏବଂ ଏହା ସହିତ ଆପଣଙ୍କୁ ଫଙ୍ଗିସାଇଡ ବି ବ୍ୟବହାର କରିବା ପାଇଁ ପଡିବ, ଯାହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ବାରମ୍ବାର ଫଙ୍ଗିସାଇଡ ବ୍ୟବହାର କରିବାକୁ ଦରକାର ପଡିବ ନାହିଁ। ତେବେ ଚାଷୀ ଭାଇମାନେ, ଭିଡିଓ ଆଗକୁ ଯିବା, ଏବେ ଜାଣିବା କେଉଁ ସମସ୍ୟା ପାଇଁ ଆପଣଙ୍କୁ ପ୍ରଥମ ସ୍ପ୍ରେ ଦେବା ଉଚିତ। ପ୍ରଥମ ସ୍ପ୍ରେରେ ଆପଣ ରୋଗ ଏବଂ ପୋକକୁ ଆଖି ଆଗରେ ରଖି ଆପଣଙ୍କୁ ଔଷଧ ବାଛିବାକୁ ପଡିବ। ତେବେ ମୁଗ ଫସଲ ବିଷୟରେ କହିବାକୁ ଗଲେ ବିଭିନ୍ନ କୀଟ ପତଙ୍ଗ ମାନଙ୍କରୁ କାଣ୍ଡବିନ୍ଧା ପୋକ, ଫଳବିନ୍ଧା ପୋକ ଏବଂ ରେଡ୍ ହେରି କ୍ୟାଟରପିଲର କିମ୍ବା ସାମ୍ବାଳୁର ଆକ୍ରମଣ ସବୁଠାରୁ ଅଧିକ ଥାଏ। ଏହା ବ୍ୟତୀତ ରସଶୋଷକ କୀଟ ଯେମିତିକି ଜଉ ପୋକ, ଗୁଣ୍ଡି ପୋକ ଏବଂ ଧଳା ମାଛିର ପ୍ରକୋପ ମଧ୍ୟ ବହୁତ ଅଧିକା ଦେଖାଯାଏ, ଯାହା ସମ୍ପୂର୍ଣ୍ଣ ଫସଲକୁ ବହୁତ ଅଧିକା କ୍ଷତି ପହଞ୍ଚେଇଥାଏ। ଏବଂ ଯଦି ଆମେ ରୋଗ ବିଷୟରେ କଥା ହେବା, ତେବେ ଆନ୍ଥ୍ରାକ୍ନୋଜର ସମସ୍ୟା, ତା ମାନେ ପତ୍ର ପୋଡ଼ା ସମସ୍ୟା ଏବଂ ତା ସହିତ ପତ୍ରରେ ବିଭିନ୍ନ ଦାଗ କିମ୍ବା ଚିହ୍ନର ସମସ୍ୟା ବହୁତ ଅଧିକ ଭାବେ ଦେଖାଯାଇଥାଏ, ଯାହା ଫସଲ ଉତ୍ପାଦନ ଏବଂ ଅମଳ ଉପରେ ବହୁତ ନକାରାତ୍ମକ ପ୍ରଭାବ ପକେଇଥାଏ। ଏହି ମୁଗ ଫସଲରେ ଶୋଷକ କୀଟମାନଙ୍କ ପ୍ରକୋପ ସବୁଠାରୁ ଅଧିକା ଦେଖାଯାଏ, ଯାହାଦ୍ୱାରା ଆପଣଙ୍କ ଭାଇରସର ମଧ୍ୟ ବ୍ୟାପିବା ସୃଷ୍ଟି ହେଇଥାଏ। ଏବଂ ଯଦି ଆପଣ ସ୍ପ୍ରେ କରିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ ଧ୍ୟାନରେ ରଖିବା ପାଇଁ ପଡିବ ଯେ ଧଳା ମାଛିକୁ ଆପଣ ନିୟନ୍ତ୍ରଣ କରିବା ପାଇଁ, କାରଣ ଏହି ଧଳା ମାଛି ଆଗକୁ ଯାଇ ହଳଦିଆ ମୋଜାଇକ ଭାଇରସ ପରି ଭୟଙ୍କର ରୋଗ ମୁଗ ଫସଲରେ ବିସ୍ତାର କରେଇଥାନ୍ତି। ଯେତେବେଳେ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଆକ୍ରମଣ କରେ, ସେତେବେଳେ ଏହାକୁ ଆପଣ ଜାଣିପାରିବେ ନାହିଁ ଏବଂ ଯେତେବେଳେ ଆପଣ ଜାଣିପାରିବେ, ସେହି ସମୟରେ ଏହା ସମ୍ପୂର୍ଣ୍ଣ ଫସଲକୁ ଆକ୍ରମଣ କରିଦେଇଥାଏ ଏବଂ ସେହି ସମୟରେ ନିୟନ୍ତ୍ରଣ କରିବା ଖୁବ କଷ୍ଟକର ହେଇଯାଏ। ଏବଂ ମୁଗ ଚାଷରେ ଏହି ହଳଦିଆ ମୋଜାଇକ ଭାଇରସ ସବୁଠାରୁ ଅଧିକ କ୍ଷତି ଦେଖେଇଥାନ୍ତି। ତେଣୁ ଯେବେ ବି ଆପଣ ଔଷଧ ସିଞ୍ଚନ କରୁଛନ୍ତି, ତେବେ ଏହି ସମୟରେ ଆପଣ ଧଳା ମାଛିକୁ ନିୟନ୍ତ୍ରଣ କରିବା ବହୁତ ଦରକାରୀ ଅଟେ। ତେବେ ଭିଡିଓକୁ ଆଗକୁ ବଢିବା ଏବଂ ଏହି ସମୟରେ ଆପଣ କେଉଁ କୀଟନାଶକ, କେଉଁ ଫଙ୍ଗିସାଇଡ ଏବଂ କେଉଁ ଟନିକ ବ୍ୟବହାର କରିବେ ସେଇ ବିଷୟରେ ଆଲୋଚନା କରିବା। ତେବେ ଚାଷୀ ଭାଇମାନେ, ଏବେ ଯାଏ ତ ଆପଣ ଜାଣିପାରିଥିବେ କେଉଁ ପର୍ଯ୍ୟାୟରେ ଏବେ କେବେ ଆପଣ ସିଞ୍ଚନ କରିବେ ଏବଂ କାହା ପାଇଁ ଆପଣ ସିଞ୍ଚନ କରିବେ। ତେବେ ଏବେ ଚାଲନ୍ତୁ ଭିଡିଓ ଆଗକୁ ଯିବା। ତେବେ ପ୍ରଥମ ସ୍ପ୍ରେରେ କେଉଁ କୀଟନାଶକ, କେଉଁ ଫଙ୍ଗିସାଇଡ ଏବଂ କେଉଁ ଟନିକ ବ୍ୟବହାର କରିବା ଉଚିତ ତା ବିଷୟରେ ଜାଣିବା, ଯାହାଦ୍ୱାରା ମୁଗ ଡାଲିରେ ଦେଖାଯାଉ ସମସ୍ତ ସମସ୍ୟାର ସମ୍ପୂର୍ଣ୍ଣ ଫଳାଫଳ ଦେଖିପାରିବା। ଯଦି ଆପଣଙ୍କ ମୁଗ ଫସଲରେ ଆରମ୍ଭ ଅବସ୍ଥାରେ ବୋରର ଆଟାକ୍, ତା ମାନେ ଫଳ ବିନ୍ଧା କିମ୍ବା କାଣ୍ଡ ବିନ୍ଧା ପୋକ ଅଧିକା ଦେଖାଯାନ୍ତି, ତେବେ ଆପଣଙ୍କୁ କାତ୍ୟାୟନୀ ଇମାଫାଇନ୍, ଯୋଉଥିରେ ଇମାମେକ୍ଟିନ ବେଞ୍ଜଏଟ୍ 5% SG ଆକାର ଅଛି, ତାହାକୁ ବ୍ୟବହାର କରିବା ପାଇଁ ପଡିବ। ଏକର ପ୍ରତି 80 ଗ୍ରାମ ହିସାବରେ ଆପଣ ଏହାକୁ ବ୍ୟବହାର କରିପାରିବେ। ଏହା ଏକ ବହୁତ କମ ଖର୍ଚ୍ଚାନ୍ତ ଏବଂ ଉତ୍କୃଷ୍ଟ ଫଳାଫଳ ଦେଉଥିବା କୀଟନାଶକ ଅଟେ। ଯେତେବେଳେ ମୁଗ ଫସଲ କୋମଳ ଅବସ୍ଥାରେ ଥାଏ, ତା ମାନେ ଆପଣ 10ରୁ 15 ଦିନ ସମୟ ଅବଧିରେ ଆପଣ ଏହାକୁ ସ୍ପ୍ରେ କରିପାରିବେ ଏବଂ ଏହା ଏହି କାଣ୍ଡବିନ୍ଧା ବା ଫଳବିନ୍ଧା ରୋଗ ପାଇଁ ସବୁଠାରୁ ଉତ୍କୃଷ୍ଟ ଅପସନ ଅଟେ। ତେବେ ଯଦି ଆପଣଙ୍କ ଫସଲରେ ଯଦି ଶୋଷ କୀଟ ଆକ୍ରମଣ କରନ୍ତି, ତା ମାନେ ଏମିତି କୀଟ ଯାହା ପତ୍ରରୁ ରସ ଶୋଷି କରି ଆପଣଙ୍କୁ ଭାଇରସ ବିସ୍ତାର କରନ୍ତି, ତେବେ ଏହା ଲାଗି ଆପଣ କାତ୍ୟାୟନୀ ଥାୟୋକ୍ସାମ, ଯୋଉଥିରେ ଥାୟୋମେଥକ୍ସାମ 25% WG ଆକାରରେ ଆସିଥାଏ, ତାହା ଆପଣ ବ୍ୟବହାର କରିପାରିବେ। ଏବଂ ଯଦି ମାତ୍ରା ବିଷୟରେ କହିବାକୁ ଗଲେ 40ରୁ 80 ଗ୍ରାମ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ଏହା ସବୁ ଶୋଷକ କୀଟ ଯେମିତିକି ଜଉ ପୋକ, ଗୁଣ୍ଡି ପୋକ ଏବଂ ଧଳା ମାଛି ଉପରେ ଏକ ରାମବାଣ ପରି କାମ କରିବ। ଏବଂ ସେହିପରି ଯଦି ଆପଣଙ୍କ ଫସଲରେ କବକ ରୋଗ କିମ୍ବା ଫଙ୍ଗସ ରୋଗ ଅଧିକା ଆଟାକ୍ କରୁଛନ୍ତି, ତେବେ ଆପଣଙ୍କୁ ହେକ୍ସା 5 ପ୍ଲସକୁ ବ୍ୟବହାର କରିପାରିବେ, ଯୋଉଥିରେ ହେକ୍ସାକୋନାଜଲ 5% SC ଆକାରରେ ଅଛି। ଏବଂ ମାତ୍ରା ବିଷୟରେ କହିବାକୁ ଗଲେ ଏହାକୁ ଆପଣ ଏକର ପ୍ରତି 250 ml ଯାଏ ବ୍ୟବହାର କରିପାରିବେ। ଆପଣଙ୍କ ଫସଲରେ କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କବକ ଜନିତ ରୋଗ ଏତେ ହେଉନାହିଁ, ତେବେ ଏହି ଔଷଧ ଆପଣ ବ୍ୟବହାର ନ କଲେ ବି ଚଳିବ। ଏବଂ ଆପଣ ଚତୁର୍ଥ ସ୍ଥାନରେ ଆପଣ ଫସଲକୁ ଏମିତି ଏକ ଟନିକ ଦେବା ପାଇଁ ପଡିବ, ଯାହା ଏହାର ସବୁଜିମା, ତା ମାନେ ଭେଜିଟେଟିଭ ଗ୍ରୋଥକୁ ବଢାଇବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଗଛ ଶୁଖିଯିବା, କମ ବୃଦ୍ଧି ହେବା ଏବଂ ହଳଦିଆ ହେଇଯିବା ପରି ବିଭିନ୍ନ ପ୍ରକାର ଚାପରୁ ଫସଲକୁ ଦୂରେଇ ରଖେ। ଏବଂ ସବୁଠାରୁ ଭଲ କଥା, ଏହା ଭଲ ବୃଦ୍ଧି ଏବଂ ଅମଳ ପାଇଁ ମଧ୍ୟ ସାହାଯ୍ୟ କରେ। ତେବେ ଏହି ସବୁ ଲାଗି ଆପଣଙ୍କୁ କାତିଆନି ସିୱିଡ୍ ଏକ୍ସଟ୍ରାକ୍ଟକୁ ବ୍ୟବହାର କରିବା ପାଇଁ ପଡିବ, ଯାହା ଆପଣଙ୍କୁ ଏକର ପ୍ରତି 250 ml ବ୍ୟବହାର କରିବାକୁ ପଡିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣଙ୍କ ମୁଗ ଫସଲ ପତ୍ର ହଳଦିଆ ହେଇଯାଉଛି, ପତ୍ରର ଶିରା ହଳଦିଆ ଦେଖାଯାଉଛି, ପତ୍ର ବଢୁନାହିଁ କିମ୍ବା ଗଛ ବଢୁନାହିଁ କିମ୍ବା ଗଛ ଶୁଖି ଯାଉଛି, ତେବେ ଏ ସବୁର କାରଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି, ତା ମାନେ ସୂକ୍ଷ୍ମ ପୋଷକର ଅଭାବ, ଯେମିତି ଜିଙ୍କର ଅଭାବ ହେଇପାରେ। ତେବେ ଏହା ଲାଗି ଆପଣ କାତିଆନି ମିକ୍ସ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ବ୍ୟବହାର କରିପାରିବେ। ମାତ୍ରା ବିଷୟରେ କହିବାକୁ ଗଲେ ଏହା ଆପଣଙ୍କୁ ଏକର ପ୍ରତି 200 ଗ୍ରାମ ଯାଏ ଆପଣ ବ୍ୟବହାର କରିପାରିବେ ଏବଂ ଏହାର ପ୍ରଥମ ଡୋଜ ବୁଣିବାର 20ରୁ 25 ଦିନ ଦେଲା ପରେ ଆପଣ ଏହାର ଦ୍ୱିତୀୟ ଡୋଜ ଏହାକୁ 40ରୁ 45 ଦିନ ପରେ ଦେଇପାରିବେ। ତେବେ ଚାଷୀ ଭାଇମାନେ, ଏହା ଥିଲା ପାଞ୍ଚଟି ଔଷଧ ଯାହା ଆପଣଙ୍କୁ ପ୍ରଥମ ସ୍ପ୍ରେରେ ବ୍ୟବହାର କରିପାରିବେ, ଯାହା ଆପଣଙ୍କର କ୍ଷେତ ଅନୁଯାୟୀ, ଯାହା ଆପଣ କ୍ଷେତରେ ଦେଖାଇଥିବା ସମସ୍ୟା ଅନୁଯାୟୀ। ତେବେ ଯଦି ଭିଡିଓକୁ ଆପଣ ପସନ୍ଦ କରୁଛନ୍ତି, ଲାଇକ୍ କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ ଏବଂ ତା ସହିତ କମେଣ୍ଟରେ ଆମକୁ ଜଣାନ୍ତୁ ଆପଣଙ୍କ ମୁଗ ଫସଲରେ ଆଉ କେଉଁ ସମସ୍ୟା ଦେଖାଉଛି, ଯାହାକି ଆପଣ ପୃଥକ ଭାବେ ଆମେ ନେକ୍ସଟ ଭିଡିଓରେ ଆପଣଙ୍କୁ ଜଣେଇବୁ। ଧନ୍ୟବାଦ।